ବସ୍ ବାଇକ୍ ମୁହାଁମୁହିଁ, ବାଇକ୍ ଚାଳକ ମୃତ, କ୍ଷତିପୂରଣ ଓ ହମ୍ପସ ନିର୍ମାଣ ଦାବିରେ ରାସ୍ତା ଅବରୋଧ। ଭଦ୍ରକ ଚାନ୍ଦବାଲି ରାଜ୍ୟ ରାଜପଥ ତିହିଡ଼ି ବ୍ଲକ ବୀରହାଟ ଥାନା ଅଧୀନ ଅରୁଆ ଛକ ନିକଟରେ ରବିବାର ଯାତ୍ରୀବାହୀ ବସ୍ ସହ ଏକ ବାଇକ୍ର ମୁହାଁମୁହିଁ ଧକ୍କା ହୋଇଛି, ଯାହାଫଳରେ ଏ ବାଇକ୍ ଆରୋହୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ମୃତ ବାଇକ୍ ଆରୋହୀଙ୍କ ନାଁ ପ୍ରଭାତୀ ବୈଦ୍ୟ ଏବଂ ତାଙ୍କ ଘର ଚାନ୍ଦବାଲି ଥାନା ଅଧୀନ ତଡ଼ଦିଆ ଗ୍ରାମରେ ବୋଲି ଜଣାଯାଇଛି। ତେବେ ଏହି ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ରାସ୍ତା ଅବରୋଧ କରିଥିଲେ। ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ସହିତ ଅରୁଆ ଛକରେ ହମ୍ପସ ନିର୍ମାଣ ଦାବିରେ ସ୍ଥାନୀୟ ଲୋକେ ଏହି ପଦକ୍ଷେପ ନେଇଥିଲେ। ପରେ ତହସିଲଦାର ଜୟଦ୍ରଥ ଆଚାର୍ଯ୍ୟ, ତିହିଡ଼ି ଥାନା ଆଇଆଇସି ସତ୍ୟବ୍ରତ ଗ୍ରହାଚାର୍ଯ୍ୟ, ବୀରହାଟ ଥାନା ଭାରପ୍ରାପ୍ତ ଆଇଆଇସି ସ୍ନିଗ୍ଧା ରଶ୍ମି ସାହୁ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାବୁଝି କରିଥିଲେ ମଧ୍ୟ ଅବରୋଧ ଅବ୍ୟାହତ ରହିଥିଲା। ପରେ ଏସ୍ଡିପିଓ ତ୍ରିଲୋଚନ ସେଠୀ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କ ପରିବାରକୁ ରେଡ୍କ୍ରସରୁ 20,000 ଟଙ୍କା କ୍ଷତିପୂରଣ ରୂପେ ପ୍ରଦାନ କରିବା ପରେ ଅବରୋଧ ହଟିଥିଲା। ଘଟଣାରୁ ଜଣାଯାଇଛି ଯେ ବାଇକ୍ ଚାଳକ ପ୍ରଭାତ ଭଦ୍ରକରୁ ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ଚାନ୍ଦବାଲିରୁ ଭଦ୍ରକ ଅଭିମୁଖେ ଯାଉଥିବା ଖୁସି ନାମକ ଏକ ବସ୍ ସହ ତାଙ୍କର ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ପ୍ରଭାତଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ସେମାନେ ବସ୍ ଚାଳକ ସାବରଙ୍ଗ ଗ୍ରାମର ମୀର ମେହେରଙ୍କୁ ଆକ୍ରମଣ କରିବାରୁ ସେ ଆହତ ହୋଇଥିଲେ। ପରେ ତାଙ୍କୁ ଚିକିତ୍ସା ନିମିତ୍ତ ତିହିଡ଼ି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତିହିଡ଼ିରୁ ମୋଦନା ବେବିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।